ବଡ଼ ଦୁର୍ଘଟଣା। ଅବତରଣ ସମୟରେ ହେଲିକପ୍ଟରରେ ମାଡ଼ ହେଲା ବିମାନ। ଆମେରିକାରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ରିପୋର୍ଟ ମୁତାବକ, ଆମେରିକାର ଏୟାରଲାଇନ୍ସ ଫ୍ଲାଇଟ୍ 5342 ବୁଧବାର ୱାଶିଂଟନ ଡିସି ରୋନାଲ୍ଡ ରିଗନ ନ୍ୟାସନାଲ ଏୟାରପୋର୍ଟ ପାଖରେ ଏକ ହେଲିକପ୍ଟର ଅବତରଣ କରୁଥିବା ସମୟରେ ଆଉ ବିମାନ ମାଡ଼ ହୋଇଛି। ଏହି ଘଟଣା ପରେ ଏୟାରପୋର୍ଟର ସମସ୍ତ ଉଡ଼ାଣକୁ ରଦ୍ଦ କରାଯାଇଛି। ରୋନାଲ୍ଡ ରିଗନ ନ୍ୟାସନାଲ ଏୟାରପୋର୍ଟ ବୁଧବାର ବିଳମ୍ବିତ ରାତିରେ ଏହି ଘଟଣା ବିଷୟରେ ସୂଚନା ଦେଇଥିଲେ। ବିମାନ ଦୁର୍ଘଟଣାର ସୂଚନା ମିଳିବା ମାତ୍ରେ ଜରୁରୀକାଳୀନ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟ୍ରମ୍ପଙ୍କୁ ଏହି ଦୁର୍ଘଟଣା ବିଷୟରେ ଅବଗତ କରାଯାଇଛି ବୋଲି ହ୍ୱାଇଟ୍ ହାଉସ୍ରେ ଜଣେ ପ୍ରବକ୍ତା କହିଛନ୍ତି। ଆମେରିକାର ଏୟାରଲାଇନ୍ସ ୱେବସାଇଟ୍ ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ଜେଟ୍ରେ 65 ଜଣ ଯାତ୍ରୀଙ୍କର ବସିବାର କ୍ଷମତା ରହିଛି। ଆମେରିକା ସିନେଟର ଟେଡ୍ କ୍ରୁଜ୍ କହିଛନ୍ତି ଯେ ଏହି ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ ଯେ ଏଥିରେ କେତେ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ କିଛି ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ୁଛି। Bureau report, Star Odisha News.